ଝାରପଡ଼ା ଜେଲରୁ ମୁକୁଳିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜେଲରୁ ମୁକୁଳିଲେ। ଷଷ୍ଠ ମାମଲାରେ ଜାମିନ ପାଇବା ପରେ ଜେଲରୁ ମୁକୁଳିଛନ୍ତି। କାଲି ଷଷ୍ଠ ମାମଲାରେ ହାଇକୋର୍ଟରୁ ଜାମିନ ପାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିଲେ ପ୍ରଦୀପ। ଡିସେମ୍ବର 3 ତାରିଖରେ ପ୍ରଦୀପକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନର ଯାହା ବ୍ରେକିଂ ନ୍ୟୁଜ୍ କି ଝାରପଡ଼ା ଜେଲରୁ ମୁକୁଳିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଇଆ ମଧ୍ୟ ଆମେ କିଛି ସମୟ ପୂର୍ବର ଚିତ୍ର ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଝାରପଡ଼ା ଜେଲରୁ ବାହାରୁଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ 6ଟି ମାମଲାରେ ସେ ଜେଲରେ ଥିଲେ ଏବଂ 5ଟି ମାମଲାରେ ପୂର୍ବରୁ ମଧ୍ୟ ଜାମିନ ମିଳିଥିଲା। ତାପରେ ଗତକାଲି ଷଷ୍ଠ ମାମଲାରେ ମଧ୍ୟ ଯେହେତୁ ତାଙ୍କୁ ଜାମିନ ମିଳିଥିଲା, ତ ଆଜି ସେ ଜେଲରୁ ମୁକୁଳିଥିବାର ଏ ଚିତ୍ର ମଧ୍ୟ। ଓକେ, ବଳରାମ ମହାନ୍ତି ଆମ ସିନିୟର ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ବଳରାମ, ଯେ ଦେଖିବା ପ୍ରଦୀପ ପାଣିଗ୍ରାହୀ ଜେଲରୁ ମୁକୁଳିଛନ୍ତି, ଯେହେତୁ ଷଷ୍ଠ ମାମଲାରେ ମଧ୍ୟ ଗତକାଲି ତାଙ୍କୁ ଜାମିନ ମିଳି ସାରିଛି, ଏ ବାବଦରେ ପ୍ରଦୀପଙ୍କ ଓକିଲ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? କଣ କଣ ସବୁ ସର୍ତ୍ତ ରଖିଛନ୍ତି କୋର୍ଟ?
ନା, ଦେଖନ୍ତୁ ରଶ୍ମିରଞ୍ଜନ, କିଛି ମିନିଟ୍ ତଳେ ଝାରପଡ଼ା ଜେଲରୁ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକକୁ ଜାମିନ ମିଳିଛି ଏବଂ ସେ ଝାରପଡ଼ା ଜେଲରୁ ବାହାରିକି ତାଙ୍କ ଘରକୁ ଯାଇଛନ୍ତି। କିନ୍ତୁ ତାଙ୍କର ଓକିଲ ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ ହେଇନାହିଁ କିମ୍ବା ଓକିଲ ବାହାରି ନାହାନ୍ତି ଏବଂ ସେ ଓକିଲ କୌଣସି ପ୍ରତିକ୍ରିୟା ତା ଉପରେ ଦେଇନାହାନ୍ତି କିମ୍ବା ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଦେଇନାହାନ୍ତି କି ତାଙ୍କ ପତ୍ନୀ ମଧ୍ୟ ଦେଇନାହାନ୍ତି। ଏଇଥିପାଇଁ ଦେଇନାହାନ୍ତି, ସେ ଯୋଉ ସର୍ତ୍ତମୂଳକ ଜାମିନ ତାଙ୍କୁ ମିଳିଛି ସେଥିରେ ସ୍ପଷ୍ଟ ଭାବେ ଅଛି ଯେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ, କୌଣସି ସଭା ସମିତିରେ କିଛି କହିପାରିବେ ନାହିଁ ଏବଂ କୌଣସି ପବ୍ଲିକ ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ। ଯଦି ଏସବୁ ହୁଏ ତାହେଲେ ତାଙ୍କର ଯୋଉ ସର୍ତ୍ତମୂଳକ ଯୋଉ ଜାମିନ ଅଛି ତାକୁ ଖାରଜ କରିଦିଆଯିବ। ତେଣୁ ସେ ସିଧାସଳଖ ଝାରପଡ଼ା ଜେଲରୁ ବାହାରିଛନ୍ତି ଏବଂ ତାଙ୍କର ପତ୍ନୀ ମଧ୍ୟ ଆସିଥିଲେ ତାଙ୍କୁ ରିସିଭ୍ କରି ନେବା ପାଇଁ। ତାଙ୍କ ପତ୍ନୀଙ୍କ ସହିତ ସେ ଯାଇଛନ୍ତି। ତାଙ୍କର ଓକିଲ ଏପର୍ଯ୍ୟନ୍ତ ଯେହେତୁ ବାହାରି ନାହାନ୍ତି ଏବଂ କଣ କଣ ସର୍ତ୍ତମୂଳକ ରହିଛି, ହାଇକୋର୍ଟ ଯୋଉ ଜାମିନ ଦେଇଛନ୍ତି କଣ କଣ ସର୍ତ୍ତ ରହିଛି ତା ଉପରେ କୌଣସି ବିସ୍ତୃତ ବିବରଣୀ ଆମ ପାଖକୁ ମିଳିପାରିନି। ହୁଏତ ତାଙ୍କର ଆଡଭୋକେଟ୍ ଯିଏ ତାଙ୍କ ସାଙ୍ଗେ ସିଏ ଆସିଲେ ହିଁ ଆମେ ତାଙ୍କର ନେଇପାରିବୁ। କିନ୍ତୁ ଆମେ ଏଇଠି ଗୋଟେ କଥା କହିବୁ ଯେ 2020 ଡିସେମ୍ବର 3 ତାରିଖରେ ପ୍ରଦୀପ ପାଣିଗ୍ରାହୀ ଠକେଇ ମାମଲା, ଟାଟା କମ୍ପାନୀ ଚାକିରି ଦେବା ନାଁରେ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତା ପରଠୁ ସେ ଝାରପଡ଼ା ଜେଲରେ ଥିଲେ। ସେଥିରେ ଆମେ ଦେଖିବା ଯେ ଗୋଳନ୍ଥରା ଥାନାରେ 4ଟା କେସ୍ ହେଇଥିଲା ଏବଂ ବୈଦ୍ୟନାଥପୁର ଥାନାରେ ଗୋଟିଏ କେସ୍ ଏବଂ କ୍ରାଇମବ୍ରାଞ୍ଚର ମଧ୍ୟ 4ଟା କେସ୍ ହେଇଥିଲା। ଟୋଟାଲ ସମୁଦାୟ ଆମେ ଯଦି ଦେଖିବା ତାହେଲେ 6ଟି କେସ୍ ଥିଲା। 6ଟି କେସ୍ରେ ସମୁଦାୟ ତାଙ୍କର 69,45,000 ଟଙ୍କାର ଯୋଉ ଠକେଇ ହେଇଥିଲା ତାରି ଉପରେ କେସ୍ ମକଦ୍ଦମା ଥିଲା। ତେଣୁ କିଛି ଦିନ ଧରି ସେ ତାଙ୍କର ଜାମିନ ଆବେଦନ କରିଚାଲିଥିଲେ ଏବଂ ଯୋଉ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ ଯେ ସେ ଯୋଉ ଯେତିକି ଟଙ୍କାର ଠକେଇଛି ସେ ସବୁର ସେ ସେତିକି ଟଙ୍କା ଡିପୋଜିଟ୍ କରିବେ ଏବଂ ତାଙ୍କର ଜାମିନଦାର ମଧ୍ୟ ରହିବେ ଏବଂ ଏମିତି ହେଇ ତାଙ୍କୁ ଜାମିନ ମିଳିଛି। ଏବଂ ଶେଷର ଯୋଉ କେସ୍ଟି ତାଙ୍କର ଥିଲା ଗୋଳନ୍ଥରା ଥାନାର 2 ଲକ୍ଷ ଟଙ୍କାର ଯୋଉ ଠକେଇ ମାମଲା, ତାକୁ ସେ 2 ଲକ୍ଷ ଟଙ୍କା ଡିପୋଜିଟ୍ କୋର୍ଟରେ, ତଳ କୋର୍ଟରେ ଡିପୋଜିଟ୍ କରିଛନ୍ତି ଏବଂ ତାପରେ ତାଙ୍କୁ ଜାମିନ ମିଳିଛି ଏବଂ ସେ ବାହାରିଛନ୍ତି। କିନ୍ତୁ ଏଇଠି ଗୋଟେ କଥା କହିବେ, ତାଙ୍କର ନାଁରେ ଯେତିକି ବର୍ତ୍ତମାନ କେସ୍ ଅଛି, ଯୋଉ ଯୋଉ ଧାରାରେ ଅଛି, ଯେମିତି କ୍ରାଇମବ୍ରାଞ୍ଚର ଯଦି ଯୋଉ 4ଟା କେସ୍ ଅଛି ସେଥିରେ ପ୍ରାୟ 47,45,000 ଟଙ୍କାର ଠକେଇ ମାମଲା ଥିଲା। ସେଥିରେ ଯୋଉ ଦଫାରେ ସିଏ ଗିରଫ ତାଙ୍କୁ କରାଯାଇଥିଲା 419, 420, 120B, 467, 468, 469 ଏବଂ 471, ଏଇସବୁ ମାମଲା, ଏଇସବୁ ଦଫାରେ ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ବର୍ତ୍ତମାନ ଆମେ ଦେଖିବା ତାଙ୍କୁ ତ ସର୍ତ୍ତମୂଳକ ଜାମିନ ମିଳିଛି। ଏବେ ନେକ୍ସଟ ତାଙ୍କର ଯୋଉ ଆସିବ ତାଙ୍କର କୋର୍ଟରେ ହିଁ ତାଙ୍କର ଯୋଉ ଟ୍ରାଏଲ କରାଯିବ, କୋର୍ଟରେ କିଏ କଣ ତା ସେ ପକ୍ଷ ରଖୁଛନ୍ତି, କେତେ ସେ ତାଙ୍କର ଯୋଉ ଅଛି କେତେ ସେ ନିର୍ଦ୍ଦୋଷ କିମ୍ବା ଦୋଷୀ, ସେ କୋର୍ଟ ହିଁ ତାକୁ ବିଚାର କରିବେ। ତେଣୁ ଆଗାମୀ ଦିନରେ ବର୍ତ୍ତମାନ ଜାମିନ ମିଳିଛି, ଆଗାମୀ ଦିନରେ ତାଙ୍କର କୋର୍ଟରେ ବିଚାର ହବ ଏବଂ ସେ ବିଚାର ପରେ ଜଣାପଡିବ ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ ଦୋଷୀ ନା ନିର୍ଦ୍ଦୋଷୀ।
ତ କହିପାରିବା କି ଯେହେତୁ ପୂର୍ବରୁ 5ଟି ମାମଲାରେ ଜାମିନ ମିଳି ସାରିଥିଲା ଏବଂ ଇଏ ଶେଷ ମାମଲା ଥିଲା, ଷଷ୍ଠ ମାମଲାରେ ମଧ୍ୟ ତାଙ୍କୁ ଜାମିନ ମିଳିଥିଲା, ତାପରେ କୋଉଠି ନା କୋଉଠି ପ୍ରଶ୍ନ ଥିଲା ଯେ ପ୍ରକୃତରେ ଆଉ କୌଣସି ସମସ୍ୟା ରହିଛି ନା ଯେହେତୁ ଷଷ୍ଠ ମାମଲାରେ ଜାମିନ ମିଳି ସାରିଛି ସେଥିପାଇଁ ତାଙ୍କୁ ହୁଏତ ଜେଲରୁ ମୁକ୍ତ କରାଯାଇପାରେ। କିନ୍ତୁ ଯାହା ବର୍ତ୍ତମାନ କୁହାଯାଉଛି କି ଚିତ୍ର ମଧ୍ୟ ଆମେ ଦେଖିଲୁ କି ତାଙ୍କୁ ଜେଲରୁ ମୁକ୍ତ କରାଗଲା ଏବଂ କୁହାଯାଉଥିଲା କି ସେ ଜେଲରେ ମଧ୍ୟ ମୋବାଇଲ ବ୍ୟବହାର କରିଥିବାର ଅଭିଯୋଗ ଥିଲା, ଏନେଇ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ମାମଲା ଥିଲା। ଏ ବାବଦରେ କୌଣସି ଟିକେ ସୂଚନା?
ନାଇଁ ରଶ୍ମି, ଏ ବାବଦରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସୂଚନା ଆମ ପାଖେ ନାହିଁ। କିନ୍ତୁ ଯୋଉ କେସ୍ ଯଦି ତାଙ୍କର ଦେଖିବା, ଯଦି ତାଙ୍କ ପାଖେ ମୋବାଇଲ ଥିଲା ସେଥିପାଇଁ କଣ ତା ଉପରେ ଆକ୍ସନ ନିଆଯିବ ଏବଂ କୋଉ କୋଉ ଆକ୍ସନ ତାଙ୍କ ଉପରେ ନିଆଯିବ ସେ କଥା ଜେଲ କର୍ତ୍ତୃପକ୍ଷ ତା ଉପରେ ହିଁ ବିଚାର କରିବେ। କିନ୍ତୁ ସେ ବାବଦରେ ଅନ୍ୟ କିଛି ମଧ୍ୟ କେସ୍ ତାଙ୍କ ସହିତ ଆଡ୍ ହେଇପାରେ। କିନ୍ତୁ ମୋଟାମୋଟି ଭାବେ ଯୋଉ 6ଟି କେସ୍ ତାଙ୍କର ଥିଲା କ୍ରାଇମବ୍ରାଞ୍ଚ, ଏବଂ ଗୋଳନ୍ତରା ଥାନା ଏବଂ ବୈଦ୍ୟନାଥପୁର ଥାନାରେ ଯେଉଁ 6ଟି କେସ୍ ଥିଲା, ସେ 6ଟି କେସ୍ରେ ସମ୍ପୂର୍ଣ୍ଣ ଭାବେ ସେ ସେଥିରେ 6ଟି ଯାକ କେସ୍ରେ ଜାମିନ ପାଇଛନ୍ତି ଏବଂ ଜାମିନ ପାଇବା ପରେ ସେ ଘରକୁ ଫେରିଛନ୍ତି ଏବଂ ତାପରେ ଯୋଉ ଯେତିକି ଯୋଉ ନିୟମ ଥିଲା
ସର୍ତ୍ତମୂଳକ ଜାମିନ ପରେ ବର୍ତ୍ତମାନ ଘରକୁ ଫେରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।